ଗୋଟିଏ ଗାଁରେ ମୀନା ନାମକ ଗୋଟିଏ ଝିଅ ତାର ଅନ୍ଧୁଣୀ ବୁଢ଼ୀ ମା ସହ ରହୁଥିଲା। ସେମାନେ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲେ। ଓଳିଏ ଖାଇ ଓଳିଏ ଉପାସ ରହୁଥିଲେ। ମୀନା ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ବହୁତ ସୁନ୍ଦର ଥିବାରୁ ଗାଁର କିଛି ବାଳୁଙ୍ଗା ପିଲା ତାକୁ ସବୁବେଳେ ହଇରାଣ କରନ୍ତି। ସେଥିପାଇଁ ସେ ବହୁତ ଚିନ୍ତିତ ଥିଲା। ଦିନେ ସେ କଲେଜ ଗଲାବେଳେ ତାକୁ ରାହୁଲ ନାମକ ଜଣେ ପିଲା ରାସ୍ତାରେ ଅଟକାଇ ପ୍ରପୋଜ କଲା। ରାହୁଲ କହିଲା, ହାଏ ମୀନା, ଟିକେ ଶୁଣିବ? ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଆଜି ମୁଁ ମୋ ମନ କଥା ତୁମକୁ କହିଦେବି। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ବିନା ବଞ୍ଚି ପାରିବିନି। I love you, Meena. Meena ଏହା ଶୁଣି ବହୁତ ରାଗିଗଲା ଓ ରାହୁଲକୁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା ଓ ରାହୁଲକୁ କହିଲା,
ବଦମାସ, ତୋ ଭଳି ବାତେରା ଛତରା ପିଲାକୁ ମୁଁ ଜମା ପସନ୍ଦ କରେନି। ଆଉ ଥରେ ଯଦି ମତେ ରାସ୍ତାରେ ହଇରାଣ କରିଛୁ, ତେବେ ତତେ ପୋଲିସରେ ଦେଇଦେବି, ବୁଝିଲୁ?
ଏହା କହି ମୀନା ସେଠୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ରାହୁଲ ନିଜ ଅପମାନର ବଦଲା ନବା ପାଇଁ ସୁଯୋଗ ଖୋଜୁଥିଲା। ସେଦିନ ଥିଲା ହୋଲି। ରାହୁଲ ମାର୍କେଟ ଯାଇ ରଙ୍ଗ କିଣିଲା ଓ ଏସିଡ ଦୋକାନକୁ ଯାଇ ଏସିଡ ବୋତଲଟିଏ କିଣିଲା। ରାହୁଲ ମନେ ମନେ ଭାବିବ, ଆଜି ହଉଛି ଠିକ ସୁଯୋଗ। ମୀନା ନିଜକୁ ବହୁତ ସୁନ୍ଦରୀ ଭାବୁଛି ନାଇଁ? ଆଜି ଏ ଏସିଡ ପାଣିରେ ରଙ୍ଗ ମିଶାଇ ତା ସହ ହୋଲି ଖେଳିବି। ଏହା ଭାବି ସେ ମୀନା ପାଖକୁ ଯିବ। ଠିକ ସେଇ ସମୟରେ ମୀନା ରାସ୍ତାରେ ଏକୁଟିଆ ବଜାରକୁ ଯାଉଥାଏ। ମୀନା ରାସ୍ତାରେ ଏକୁଟିଆ ଆସୁଥିବାର ଦେଖି ରାହୁଲ କହିବ, ଆରେ ବାহ, ଶିକାରଟା ବାଘ ପାଖକୁ ଏକୁଟିଆ ଚାଲି ଚାଲି ଆସୁଛି। ରାହୁଲ ଏହା କହି ମୀନାକୁ ରାସ୍ତାରେ ଅଟକାଇ ଦବ ଓ କହିବ, ହାଏ ମୀନା, I ଏକୁଟିଆ କୁଆଡେ ଯାଉଛ? ଆଜି ପରା ହୋଲି। ଆ ଚାଲୁନ ଟିକେ ରଙ୍ଗ ଖେଳା ଖେଳି ହବା। ମୁଁ ତୁମ ଲାଗି ବିଭିନ୍ନ ପ୍ରକାର ରଙ୍ଗ ଆଣିଛି। ଆ ଚାଲୁନ, ଆ ଚାଲ, ରଙ୍ଗରେ ରଙ୍ଗୀନ ହୋଇଯିବା। ଏହା ଶୁଣି ମୀନା ରାଗିଯିବ ଓ କହିବ,
ତୁ ପୁଣି ଆସିଗଲୁ? ତୁ ଆଉ ସୁଧୁରିବୁନି। ଏବେ ଯାଇ ପୋଲିସରେ କମ୍ପ୍ଲେନ ଦେବି।
ଏହା କହି ମୀନା ପଳାଉଥିବ। ହଠାତ୍ ମୀନାର ହାତଟିକୁ ରାହୁଲ ପଛପଟୁ ଧରିଦବ ଓ କହିବ, ଆରେ ଜାନେମନ, ତୁମେ ମୋ ଉପରେ ଏତେ ରାଗନି ମ। ଆଜି ଆମେ ଦୁହେଁ ରଙ୍ଗ ବୋଳାବୋଳି ହବା, ହୋଲିକୁ ରଙ୍ଗୀନ କରିବା। ରାହୁଲ ଏହା କହି ମୀନାର ଇଜ୍ଜତ ନବାକୁ ଚେଷ୍ଟା କଲା। ମୀନା ଜୋରେ ଚିତ୍କାର କରି କହିଲା,
ବଞ୍ଚାଅ, ଆରେ କିଏ ବଞ୍ଚାଅ, ଏ ରାକ୍ଷସ କବଳରୁ କିଏ ବଞ୍ଚାଅ ମତେ।
ମୀନା ଚିତ୍କାର କରିବାରୁ ରାହୁଲ ତା ଇଜ୍ଜତ ନେଇ ତା ମୁହଁରେ ରଙ୍ଗ ମିଶା ଏସିଡକୁ ପକେଇଦେଲା। ମୀନା ସେଇଠି ଛଟପଟ ହୋଇ ମରିଗଲା। ରାହୁଲ ମୀନାକୁ ମାରି ସେଇ ରାସ୍ତାରେ ପକେଇ ଦେଇ ପଳେଇ ଆସିବ। ସେଣେ ମୀନାର ମା ତା ଘରେ ମୀନାକୁ ଅପେକ୍ଷା କରି ବସି ରହିଥିବ। ସାଙ୍ଗମାନେ, ଏହି ଗପଟିକୁ ଗପ ଭାବିବା ଉଚିତ ନୁହେଁ। ଏହିପରି ଘଟଣା ଦୁନିଆରେ ବହୁବାର ଘଟି ଆସୁଛି। ତେଣୁ ଆମ୍ଭେମାନେ ଏହି ନାରୀ ସମାଜକୁ ଯଦି ବଞ୍ଚେଇବାର ଅଛି, ତେବେ ଏଇଭଳି ରାକ୍ଷସମାନଙ୍କୁ ଦୁନିଆରୁ ଶେଷ କରିବାର ଅଛି। ତେବେ ଯାଇ ନାରୀର ସମ୍ମାନ ହୋଇପାରିବ। ଗୋଟିଏ ଗାଁରେ ରଙ୍କ ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ଗରିବ ଥିଲା। ତାହାର ଗୋଟିଏ ଛୋଟିଆ ପିଲାଟିଏ ଥିଲା। ତାହାର ନାଁ ଥିଲା ସୁକୁଟା। ସେ ବହୁତ ବାଳୁଙ୍ଗା ଥିଲା। କିନ୍ତୁ ସୁକୁଟାର ଗୋଟିଏ ଭଲ ଗୁଣଟିଏ ଥିଲା ଯେ ସେ କାହାର ଦୁଃଖକୁ ସହିପାରିବନି, ସମସ୍ତଙ୍କୁ ବିପଦରେ ସାହାଯ୍ୟ କରୁଥିଲା। କିନ୍ତୁ ଗାଁରେ ସୁକୁଟାକୁ ବହୁତ ଉପହାସ କରୁଥିଲେ, କାରଣ ତା ବାପା ଜଣେ ଗରିବ ଥିଲେ। ସେମାନେ ଓଳିଏ ଖାଇ ଓଳିଏ ଉପାସ ରହୁଥିଲେ। ଏମିତି ସେମାନଙ୍କର ଦିନ କଟୁଥିଲା। ଦିନେ ସୁକୁଟା ତା ବାପାକୁ ପଚାରିଲା, ବାପା, ଏ ଦୁନିଆରେ ଯାହା ପାଖରେ ପଇସା ଅଛି ସେ ଅଧିକ ସମ୍ମାନ ପାଉଛି, କିନ୍ତୁ ବାପା, ଯାହା ପାଖରେ ପଇସା ନାହିଁ ସେ ସବୁବେଳେ ନିନ୍ଦିତ କଣ ପାଇଁ ହଉଛି? ଏହା ଶୁଣି ସୁକୁଟାର ବାପା ସୁକୁଟାକୁ ବୁଝାଇ କହିଲେ, ଆରେ ବାପା, ଭଗବାନ ସୁନ୍ଦର ଭାବରେ ଏ ଦୁନିଆକୁ ଗଢ଼ିଛି। ସମସ୍ତେ ସମସ୍ତଙ୍କ କର୍ମ ନେଇ ଫଳ ପାଇଥାନ୍ତି। କିନ୍ତୁ ମନେ ରଖ, ଭଗବାନଙ୍କ ପାଖରେ ଧନୀ ଓ ଗରିବର ପାର୍ଥକ୍ୟ ନଥାଏ। ଭଗବାନ ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖନ୍ତି। ତେଣୁ କର୍ମ କରିଚାଲ, ଦିନେ ତୁ ବି ବଡ଼ ମଣିଷ ହବୁ।
ବୁଝିଲୁ? ଏହା କହି ସୁକୁଟାର ବାପା ମାର୍କେଟକୁ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ଦିନେ ସୁକୁଟା ସ୍କୁଲରୁ ଫେରୁଥାଏ। ସେ ବାଟରେ ଯାଉ ଯାଉ ଏକ ତରଭୁଜ ବିଲଟିଏ ଦେଖିଲା। ସେ ବିଲରେ ବଡ଼ ବଡ଼ ତରଭୁଜ ପ୍ରଚୁର ମାତ୍ରାରେ ହୋଇଥାଏ। ତାର ତରଭୁଜ ଖାଇବା ପାଇଁ ବହୁତ ମନ ହେଲା। ସେ ବିଲରୁ ଗୋଟିଏ ତରଭୁଜଟିଏ ଆଣିଲା ଓ ତାକୁ ଫାଳ କରି ଖାଇବାକୁ ଲାଗିଲା। ଏସବୁ ଗାଁର ଜଣେ ଲୋକ ଦେଖୁଥିଲା। ସେ ତୁରନ୍ତ ଯାଇ ତରଭୁଜ ବିଲର ମାଲିକକୁ ସବୁ କଥା କହିଦେଲା। ମାଲିକ ଏହା ଶୁଣି ସୁକୁଟା ବାପା କତିକି ଗଲେ ଓ ତାଙ୍କୁ ଅପମାନ କରି ବହୁତ ଗାଳି କଲେ।
ଆରେ ରଙ୍କ, ତୁ ଏତେ ବଡ ଚୋର, ତୋ ପୁଅକୁ ପଠେଇ ମୋ ବିଲରୁ ତରଭୁଜ ଚୋରି କରୁଛୁ। ତତେ ଟିକେ ଲଜ୍ଜା ସରମ ନାହିଁ? ଯଦି ପଇସା ପତ୍ର ନ ଅଛି, ତେବେ ଯାଇ କୋଉଠି ଭିକ ମାଗୁନୁ। ମୋ ବିଲରୁ ତରଭୁଜ କଣ ପାଇଁ ନଉଛୁ?
ଏହା କହି ମାଲିକ ସେଠାରୁ ପଳାଇ ଆସିଲା। ଏହା ଶୁଣି ସୁକୁଟାର ବାପା ବହୁତ ମନ ଦୁଃଖ କଲେ ଓ ସୁକୁଟାକୁ ବହୁତ ଗାଳି କରି ମାଡ଼ ମାରିଲେ। ବିଚାରା ସୁକୁଟା ତାର ଛୋଟିଆ ଭୁଲ ପାଇଁ ତା ବାପାଙ୍କ ଠାରୁ ବହୁତ ମାଡ଼ ଗାଳି ଖାଇ ଗାଁ ମୁଣ୍ଡରେ ଥିବା ଏକ ଗଛ ମୂଳରେ ମନ ଦୁଃଖରେ ବସିଲା। ଠିକ ସେହି ସମୟରେ ସେ ଦେଖିବ, ଗୋଟିଏ ଅଜଣା ଲୋକ ରାସ୍ତା ମଝିରେ ଶୋଇଛି ଓ ରାସ୍ତା କଡ଼କୁ ଏକ ତରଭୁଜ ଠେଲା ଗାଡ଼ିଟିଏ ଥୁଆ ହୋଇଛି। ଏହା ଦେଖି ସେ ସେଠାକୁ ଯିବ ଓ ଲୋକଟିକୁ ଡାକିବ, କିନ୍ତୁ ଲୋକଟି ଆଉ ଉଠିବନି, କାରଣ ସେ ବେହୋସ ହେଇ ପଡ଼ିଥାଏ। ସୁକୁଟା ସବୁ ବୁଝିଯିବ ଓ ଏକ ବୋତଲରେ ପାଣି ନେଇକି ଆସିବ। ସୁକୁଟା ସେ ଲୋକଟି ମୁହଁରେ ପାଣି ଛିଞ୍ଚିବ। ସେ ଲୋକଟିର ହୋସ ଆସିବ। ଲୋକଟି କହିବ,
ଆରେ ପୁଅ, ମୋ ଜୀବନ ବଞ୍ଚେଇଥିବାରୁ ତୋତେ ଧନ୍ୟବାଦ। ଭଗବାନ ତୋର ମଙ୍ଗଳ କରନ୍ତୁ। ଆଜିକାଲିକା ଯୁଗରେ ମଣିଷ ରାସ୍ତାରେ ଛଟପଟ ହୋଇ ମରିଗଲେ ବି କେହି ଅନଉନାହାନ୍ତି, ନ ଦେଖିଲା ପରି ଚାଲି ଯାଉଛନ୍ତି। ତୋର ଏ ସାହାଯ୍ୟକୁ ମୁଁ କେବେ ଶୁଝି ପାରିବିନି।
ହଉରେ ବାପା, ମୋ ପାଖରେ ତୋତେ ଦବାକୁ କିଛି ନାହିଁ, କେବଳ ଏଇ ତରଭୁଜଟି ଅଛି। ନେ, ଏ ତରଭୁଜଟି ନେ। ସୁକୁଟା ତରଭୁଜ ଦେଖି ବହୁତ ଖୁସି ହୋଇଗଲା ଓ ତା ଘରକୁ ନେଇ ପଳାଇ ଆସିଲା। ଘରେ ପହଞ୍ଚି ତା ବାପାକୁ ସବୁ କଥା କହିଲା ଓ ତରଭୁଜଟିକୁ ତା ବାପା ହାତରେ ଦେଇଦେଲା। ସୁକୁଟାର ଲୋକହିତ କାମ ଦେଖି ତା ବାପା ବହୁତ ଖୁସି ହୋଇଗଲେ ଓ ତରଭୁଜଟିକୁ ଖାଇବା ପାଇଁ କାଟିବାକୁ ଲାଗିଲେ। ତରଭୁଜଟିକୁ କାଟିବା ପରେ ତା ଭିତରୁ ସୁନାର ମୁଦି ଗୁଡାଏ ବାହାରିଲା। ଏହା ଦେଖି ତା ବାପା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ଗୁଡାଏ ସୁନାର ମୁଦି ଦେଖି ତା ବାପା ଖୁସି ହୋଇଗଲେ। ସେହି ଦିନଠାରୁ ସେମାନେ ବହୁତ ଖୁସିରେ ଚଳିଲେ ଓ ଗାଁରେ ସେମାନଙ୍କୁ ବହୁତ ସମ୍ମାନ ଦେଲେ। ଏହି ଗପରୁ ଆମେ ଏହା ଶିଖିଲେ, କୌଣସି ଦୁଃଖୀ ଜନମାନଙ୍କ ମନରେ ଦୁଃଖ ଦବା ଉଚିତ ନୁହେଁ।